ହୋଲି ହୋଲି ହୋଲି। ଟୋକାଟାକୁ ବାର ବାର ମନା କଲା ପରେ ବି ସେଇ ପୁଷ୍ପା ସାଙ୍ଗରେ ଯାଇଛି ହୋଲି ଖେଳିବାକୁ। ଆଜି ଘରକୁ ଫେରୁ, ତାର ଦିନକୁ ମୋର ଦିନେ। ସାଙ୍ଗ, ପୁଷ୍ପାକୁ ଆଉ କେତେ ସମୟ ଅପେକ୍ଷା କରିବା? ଚାଲ, ଆମେ ଯିବା ତା ପାଖକୁ। ତୁ ଠିକ କହିଛୁ ସାଙ୍ଗ, ସେ ସବୁଦିନ ପରି ଜଙ୍ଗଲରେ ଯାଇ ବୁଲୁଥିବ। ଚାଲ, ଆମେ ତାକୁ ଯାଇ ଜଙ୍ଗଲରେ ଖୋଜିବା, ତାପରେ ହୋଲି ଖେଳ ହବ। ସାଙ୍ଗମାନେ ମତେ ଅପେକ୍ଷା କରିଥିବେ, ମୁଁ ଯାଏ। ମୁଁ ଗଲେ ହୋଲି ଖେଳ ଆରମ୍ଭ ହବ। କଣ ହେଲା ମୋତି, ହଠାତ୍ ତୁ ଆସି ଏଠି ମୋ ପାଖରେ?
ସାଙ୍ଗ, କଣ କହିବି, ଭାରି ଶୋଷ। ଜଙ୍ଗଲ ସାରା ବୁଲି ବୁଲି କୋଉଠି ବି ଟିକିଏ ପାଣି ପାଇଲିନି, ସେଇଥିପାଇଁ ଖୋଜି ଖୋଜି ଇଆଡ଼େ ଆସିଛି।
କାଇଁ, ଜଙ୍ଗଲ ଭିତର ସେ ପୋଖରୀରେ କଣ ତୋତେ ପାଣି ମିଳିଲାନି?
କଣ କହିବି ସାଙ୍ଗ, ଖରା ଦିନଟା ଆରମ୍ଭ ହଉ ହଉ ଜଙ୍ଗଲ ଭିତର ପୋଖରୀଟା ଶୁଖି ଆଁ କଲାଣି। ସବୁ ପଶୁମାନେ ପାଣି ଟିକିଏ ପାଇଁ ବହୁତ ହଇରାଣ ହଉଛନ୍ତି।
ତୁ ଜମା ଚିନ୍ତା କରନା, ପୁଷ୍ପା ଅଛି ମାନେ ନିଶ୍ଚୟ କିଛି କରିବ। ଚାଲ, ମୋ ସାଙ୍ଗରେ ଚାଲ, ମୁଁ ତତେ ଆମ ଘରେ ଆଗ ପାଣି ପିଇବାକୁ ଦେବି, ତାପରେ ଯାହା କିଛି କରିବା। ଏ କଥା ତୁ କହୁଛୁ ପୁଷ୍ପା, ଏ ବର୍ଷ ଆମେ ହୋଲି ଖେଳିବାନି? ହଁ ସାଙ୍ଗ, ମୋତି ଠାରୁ ଜଙ୍ଗଲର ସବୁ ପଶୁମାନଙ୍କ ଦୁଃଖ ବିଷୟ ଜାଣିଲା ପରେ ମନଟା ଜମାରୁ ଭଲ ଲାଗୁନି। ତେଣୁକରି ଠିକ କରିଛି, ଏ ବର୍ଷ ଆମେ ଆଉ ହୋଲି ଖେଳିବାନି। ଆମେ ଜଙ୍ଗଲର ପଶୁମାନଙ୍କର ଏଇ ଦୁଃଖ ଦୁର୍ଦ୍ଦଶା କିପରି ଦୂର ହେବ ସେଥିପାଇଁ କିଛି ଚିନ୍ତା କରି ସେମାନଙ୍କ ପାଇଁ କିଛି ଭଲ କାମ କରିବା। ହେଲେ ସାଙ୍ଗ, ଆମେ ସେମାନଙ୍କ ପାଇଁ କଣ କରିପାରିବା? ଆମେ ତ ଛୋଟ ଛୋଟ ପିଲା।
ନାରାୟଣ ନାରାୟଣ ନାରାୟଣ।
ସାଙ୍ଗମାନେ, ଇଏ ତ ସ୍ୱୟଂ ଦେବର୍ଷି ନାରଦ। ଆମର ପ୍ରଣାମ ଗ୍ରହଣ କରନ୍ତୁ ନାରଦ ମୁନି। ଆପଣ ଏଠାରେ?
ମୁଁ ଏଇ ବାଟ ଦେଇ ଯାତ୍ରା କରୁଥିଲି ବତ୍ସ। ତୁମ ତିନି ଜଣଙ୍କର କଥା ଶୁଣି ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ଏଠାକୁ ଆସିଅଛି। ଜଙ୍ଗଲର ସବୁ ପଶୁମାନଙ୍କ ପାଇଁ ତୁମେ ଚିନ୍ତିତ ଥିଲ ନା ପୁଷ୍ପା? ତେବେ ଶୁଣ, ଆଜିଠାରୁ ତୁମେ ତିନି ଜଣ ଗୋଟିଏ କାମ କର। ନୂଆ ନୂଆ ବୃକ୍ଷରୋପଣ କର, ନୂତନ ଜଙ୍ଗଲ ସୃଷ୍ଟି କର। ତୁମେମାନେ ଦେଖିବ, ପରିବେଶର ସୁରକ୍ଷା ଠିକ୍ ଭାବରେ କଲେ ଠିକ୍ ସମୟରେ ବର୍ଷା ହେବ, ପାଣିର ଟିକିଏ ବି ଅଭାବ ରହିବ ନାହିଁ।
ଆମେ ସାଙ୍ଗମାନେ ଆପଣଙ୍କ କଥା ନିଶ୍ଚୟ ରଖିବୁ ଦେବର୍ଷି। ଆଜି ଆମେ ଯେଉଁ ପଇସାରେ ରଙ୍ଗ କିଣି ହୋଲି ଖେଳିଥାନ୍ତୁ, ସେଇ ପଇସାରେ ନୂଆ ନୂଆ ଚାରା କିଣି ଲଗାଇବୁ। ନୂଆ ପରିବେଶ ଗଢ଼ି ଆମେ ସମସ୍ତଙ୍କ ଓଠରେ ହସ ଭରିଦେବୁ ଦେବର୍ଷି।
ତୁମେ ପିଲାମାନେ ସବୁ ସତ ବୁଝି ମୋ କଥା ରଖିଛ। ଏବେ ମୋତେ ଯିବାକୁ ଦିଅ। ନାରାୟଣ ନାରାୟଣ ନାରାୟଣ।